ଭିସିରେ ହାଜର ହେଲେ ଅର୍ଚ୍ଚନା, ମିଳିଲାନି ତାଙ୍କୁ ଜାମିନ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାର ପ୍ରଥମ ଶୁଣାଣି ହୋଇଛି। ସୁରକ୍ଷା ଦୃଷ୍ଟିରୁ ଝାରପଡ଼ା ଜେଲରୁ ତାଙ୍କୁ ଭିସିରେ ହାଜର କରିଛି ପୁଲିସ। ପ୍ରଥମ ଦିନର ନିଜ ଓକିଲଙ୍କ ପରିଚୟ ସ୍ପଷ୍ଟ କରିଛନ୍ତି ଅର୍ଚ୍ଚନା ନାଗ। କୋର୍ଟରେ ଶୁଣାଣି ବେଳେ ଅର୍ଚ୍ଚନାଙ୍କୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହିଛନ୍ତି ତାଙ୍କ ଓକିଲ। ସେପଟେ ଖଣ୍ଡଗିରି ଥାନାରେ ଯୁବତୀ କରିଥିବା ଏତଲାରୁ ସାଂଘାତିକ ତଥ୍ୟ ମଧ୍ୟ ମିଳିଛି। ଅର୍ଚ୍ଚନାଙ୍କ ନାଁରେ ୧୬ଟି ଦଫା ଲଗାଇଛି ପୋଲିସ। ଅର୍ଚ୍ଚନାଙ୍କ ପାଇଁ ଏହି ୧୬ ଦଫା ଅଡୁଆ ସୃଷ୍ଟି କରିବ ବୋଲି କୁହାଯାଉଛି। ଏତଲାରେ ଅର୍ଚ୍ଚନାଙ୍କ ବିରୋଧରେ ସାଂଘାତିକ ତଥ୍ୟ, ଅପରାଧ ପାଇଁ ଦେଉଥିଲେ ନିଶା ଏବଂ ବିଷ। ଆଇପିସି 328 ଲାଗିଛି ତାଙ୍କ ଉପରେ। ଅପରାଧ ଘଟାଇବା ଉଦ୍ଦେଶ୍ୟରେ ନିଶା କିମ୍ବା ବିଷ ଦେବା, 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ସହ ଜରିମାନା ମଧ୍ୟ ହୋଇପାରେ। ଆଉ ତାଙ୍କୁ ଲାଗିଛି ଆଇପିସି 324, ମାରଣାସ୍ତ୍ରରେ କ୍ଷତାକ୍ତ କରିବା, 3 ବର୍ଷ ଜେଲଦଣ୍ଡ ସହ ଜରିମାନା ମଧ୍ୟ ହୋଇପାରେ। ତାଙ୍କୁ ଆଉ ଲାଗିଛି ଆଇପିସି 354 ସି, ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବଂ ଭିଡ଼ିଓ କରିବା, 1 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ମଧ୍ୟ ହୋଇପାରେ। ଦ୍ୱିତୀୟ ଥର କଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍। ଆଇପିସି 370, ଆଇପିସି 386, 387, 388, 389, IT act 66 ଏବଂ 77, ଅଶ୍ଳୀଳ ଫଟୋ ଭାଇରାଲ କରିବା ଏବଂ ଏହାର ଦଣ୍ଡ ହେଉଛି 3 ବର୍ଷ ଜେଲ୍, 2 ଲକ୍ଷ ପର୍ଯ୍ୟନ୍ତ ଜରିମାନା। ଏତଲାରେ ଆସିଲା ତୃତୀୟ ବ୍ୟକ୍ତିଙ୍କ ନାଁ। କୁଆଡ଼େ ଗଲେ ସହଯୋଗୀ ଖଗେଶ୍ୱର? ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏହି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।